ମୁଁ ସୁଜାତା ନନ୍ଦ, ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ।
ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆଜି ଆମେ ରାମଙ୍କର ଯେଉଁ ଭୂମି ପୂଜନ ହେଉଛି ଅଯୋଧ୍ୟାରେ, ତ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ବି, ତ ଆମେ ସାରା ଭାରତବର୍ଷରେ ସମସ୍ତେ ଦୀପାବଳି ଅବସରଟା ଆଜି ଆମେ ପାଳନ କରୁଛୁ। ସେବେ ତ୍ରେତୟା ଯୁଗରେ 14 ବର୍ଷ ବନବାସରେ ରାମ ଫେରିଥିଲେ। ଆଜି ଆମେ 500 ବର୍ଷ ଅପେକ୍ଷା ପରେ ଶ୍ରୀ ରାମଚନ୍ଦ୍ରଙ୍କୁ ପୁଣି ଆମେ ଏଇ ଧରାପୃଷ୍ଠରେ ପାଉଛୁ। ସେଇଭଳି ଆମର ଆଜି ଗୋଟେ ମାନେ ଆମେ ଭାବବିହ୍ୱଳିତ, ଆମେ ଆଜି ଏଠି ଏକତ୍ରିତ। ଗୋଟେ ଛୋଟ ଜିନିଷଟେ ହଉ ପଛେ ଆମେ କରିକି ଖୁସି ପାଉଛୁ। ଯୋଉ ଜିନିଷଟା କି ରାମ ସେତୁ ବାନ୍ଧିଥିଲେ, ଲଙ୍କା ଜୟଯୁକ୍ତ ହେଇଥିଲେ, କିନ୍ତୁ ଆମେ ଗୋଟେ ଗୁଣ୍ଡୁଚି ମୂଷାର ଆଜି ରୋଲଟା ଆମେ ପ୍ଲେ କରୁଛୁ, ଯୋଉଟାକି ଆମେ ଅଳ୍ପ ବାଲି ହଉ ପଛେ ଦେହରେ ନେଇକିରି ଝାଡ଼ିକିରି ସେ ସେତୁ ବନ୍ଧରେ କିଛିଟା ଆମେ ସେଇ ରାସ୍ତାକୁ ଆମେ ଯଦି ସୁଗମ କରିପାରୁଛୁ, ତାହେଲେ ଆମେ ସେଇଟା ବହୁତ ଭାଗ୍ୟବାନ ଅନୁଭବ କରୁଛୁ। ଆଜି ଆମର କବୟିତ୍ରୀ ମାନେ ବି ଆସିଛନ୍ତି। ଆମର ଏଠି ଆଜି କବିତା ପାଠ ବି ହବ ଏବଂ ଗଳ୍ପ ବି ହବ। ଆଜି ରାମଙ୍କର ଏଇ ଯୋଉ ଅନୁଭୂତି ଆଉ ଅନୁଭବର ସାକ୍ଷୀ ଆମେ ଆଜି ହେଲୁ, ଇତିହାସରେ ଆମର କିଛି ନା କିଛି ଗୋଟେ ରହିବ ଅଧିକାର, ସେଇଟା ଆମେ ଭାବିକି ବହୁତ ମାନେ ଏତେ ଉତ୍ଫୁଲ୍ଲିତ, ବହୁତ ଭଲ ଲାଗୁଛି। ଆଉ ତ୍ରେତୟା ଯୁଗରେ ସେଇ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଯେମିତି ଖୁସି ଥିଲେ, ଆମେ ଆଜି ସେମିତି ଖୁସି। ଆମକୁ ଆଜି ବହୁତ ହି ଭଲ ଲାଗୁଛି ଦୀପାବଳି ଅବସର।
କେତେ ଜଣ ମେମ୍ବର ଉପସ୍ଥିତ ଅଛନ୍ତି?
ଆମର ଆଜି 100 ମା ଆଜି ଅଛନ୍ତି। ଆମେ ଆଜି ଦୀପ ବି 500 ଦୀପ ଲଗେଇଛୁ ରାମଙ୍କ ନାମରେ ଆଉ ଦୀପାବଳିଟି ପାଳନ କରୁଛୁ। ବହୁତ ସୁନ୍ଦର ଭାବରେ ସମସ୍ତେ ସାହାଯ୍ୟ କଲେ, ସହଯୋଗ ଦେଲେ, ବହୁତ ଭଲ ଲାଗୁଛି। ଛୋଟ ପିଲାଠୁ ବୟସ୍କ ଲୋକ ସମସ୍ତେ ଆମ ସହିତ ଆଜି ଅଛନ୍ତି।
ଭଗବାନ ରାମଙ୍କ ପାଖରେ କ'ଣ
କିଛି କହିବିନି, ଖାଲି ଦୁଇ ପଦ କହିବି। ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ତାରଣମ, ନବକଞ୍ଜ ଲୋଚନ କଞ୍ଜ ମୁଖବର ଶ୍ରୀ କଞ୍ଜ ପଦ କଞ୍ଜାରୁଣ। ଏତିକି କହିକି ଧନ୍ୟବାଦ।
ମୁଁ ମଞ୍ଜୁଳା ତ୍ରିପାଠୀ, ଆଜିର ସୃଜନୀର ପ୍ରେସିଡେଣ୍ଟ। ମୁଁ ପ୍ରଥମେ ମୋର ଶ୍ରୀରାମଚନ୍ଦ୍ରଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ତାପରେ ମୋର ଶ୍ରୋତା ଆଉ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ମୁଁ ଯେଉଁଦିନଠାରୁ ପ୍ରେସିଡେଣ୍ଟସିପ୍ ନେଲିଣି, ସେଦିନଠାରୁ ମୁଁ ଦେଖୁଛି ଯେ ଆଜିର ସୃଜନୀ ଆସ୍ତେ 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 ଜନମୁଖରେ ପ୍ରଚାରିତ ହେଉଛି, ଅର୍ଥାତ୍ ପ୍ରଶଂସା ପାତ୍ରୀ ହେଉଛି। ତେଣୁ ତା'ର କାମ ହେଉଛି ସେ କେବଳ ଏଇ ଦୀପବସାର କାର୍ଯ୍ୟକ୍ରମ ନୁହେଁ, ଏହାର ଜରିଆରେ ସେ ମଧ୍ୟ ସେବା କରେ, ଜନସେବା, ସାମାଜିକ ସେବା, ଯଥାତ୍ ବସ୍ତିମାନଙ୍କୁ ଯାଇକି ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ ଏକାଠି କରିକି ପାଠ ପଢ଼ାଉଛି, ତାଙ୍କୁ ସିଲେଇ ଶିଖାଉଛି, ତାଙ୍କର ମୁଣ୍ଡ ବନ୍ଧା, ମୁଣ୍ଡ କେମିତି ବାନ୍ଧିବେ, ସଫା କରିକି ରଖିବେ, ଉକୁଣି ଫୁକୁଣି ହେବନି, ତାର ମଧ୍ୟ ସ୍ୱାସ୍ଥ୍ୟ ସେବା ଶିଖାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆଉ କ'ଣ ଶିଖାଉଛି ନା, ଆଜିକାଲି ପିଲାମାନେ ପାଠ ପଢ଼ିଲେ ବଡ଼ ବଡ଼ମାନଙ୍କୁ ମାନ୍ୟ କରୁନାହାନ୍ତି। ତେଣୁ ସେଇଟା ସିଏ ଶିଖାଉଛି କି ମୁଁ ତାର ସାହାଯ୍ୟ କରୁଛି ଯେ ବରିଷ୍ଠମାନଙ୍କୁ କେମିତି ଇଏ ପ୍ରାର୍ଥନା ପ୍ରଣାମ କରିବ ଏବଂ କୁଆଡ଼େ ଯିବା ଟାଇମ୍ରେ ତାଙ୍କୁ ମଧ୍ୟ ଠାକୁରଙ୍କ ଭଳିଆ ମନେ ଆସିବ, ଯେମିତି ଆଶୀର୍ବାଦ ପାଇବ ଯେ ସେ ଯେଉଁ କାମଟା କରିବାକୁ ଯାଉଛି ସେ କାମଟା ତାର ଉତ୍ତୀର୍ଣ୍ଣ ହେବ। ତେଣୁ ସିଏ ଗୋଟେ ଆଜିକାଲି ଯୁଗ ପାଇଁ ଶିଖେଇବା କଥା। ତେଣୁ ଆମେ ମଧ୍ୟ ଏହି ମାଧ୍ୟମରେ ଶିଖାଉଛୁ। ଏବଂ ହଠାତ୍ ଆମେ ଜଣେ ଜଣ ଘରକୁ ଯାଉଛୁ, ଦେଖୁଛୁ ସେମାନେ ଅତିଥି ସେବା କେମିତି କରୁଛନ୍ତି, ସେଇଟା ମଧ୍ୟ ସେଇ ମାଡ଼ରେ ମଧ୍ୟ ଆମେ ପାଠ ଜରିଆରେ, ଗପ ଜରିଆରେ, କବିତା ଜରିଆରେ କରୁଛୁ। ତା ଛଡ଼ା ଆଜିକାଲି ସ୍ତ୍ରୀ ଲୋକମାନେ, ମାନେ ନାରୀମାନେ ରୋଷେଇରେ ଯେମିତି ପାରଙ୍ଗମ ହେଲେଣି, ସିଲେଇରେ ସେମିତି ପାରଙ୍ଗମ ହେଲେଣି। ତେଣୁ ଆମେମାନେ ମାସକ ଥରେ ଗୋଟେ ଗୋଟେ କମ୍ପିଟିସନ୍ ବି କରୁଛୁ। ବିଭିନ୍ନ ପ୍ରକାର ପିଠା, ଚକୁଳି, ମଣ୍ଡା, ଆରିସା, କାକରା ଏସବୁ ଛଡ଼ା ଆଉ କ'ଣ ନୂଆ ଶିଖିଛ ତାକୁ ମଧ୍ୟ କରିକି ଆଣି ଦେଖାଅ, ତା ଟେଷ୍ଟ ନେଉ। ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ହୋଟେଲରୁ ଡାକୁ, ହୋଟେଲ ମ୍ୟାନେଜର ମାନେ ତାକୁ ପରୀକ୍ଷା କରନ୍ତି, ଆମେ ନୁହଁ କି ଆମର ଭାଇ ଭଉଣୀ ନୁହଁ, ସେମାନଙ୍କ ପରୀକ୍ଷା କରୁ ଏବଂ ଦେଖୁ ଯେ ସେମାନେ ଯେଉଁଟା କହୁଛନ୍ତି ଯେ ମ୍ୟାଡ଼ାମ୍ ଆମେ ଏଇଟା ଶିଖିବୁ, ଆଉ ଏ କାମଟା ଆମେ ଜାଣିନଥିଲୁ, ଏମିତି ପିଠା ଆମେ ଜାଣିନଥିଲୁ, ଆମେ ଏକୁ ହୋଟେଲରେ ଆଦୃତ କରିବୁ, ତାହା ମଧ୍ୟ ଗୋଟେ ଚମତ୍କାରିତା। ତା ଛଡ଼ା ଆଉ ଗୋଟେ କରୁଛୁ ଯେ ଆଙ୍କରିଂ। ଆଜିକାଲି ଆଙ୍କରିଂ କରିବା ଟିକେ ବି ବେଶୀ ମିଳୁନାହାନ୍ତି, ଆଉ ଯଦି ମିଳୁଛନ୍ତି ସିନେମା ଷ୍ଟାଇଲରେ ଆଙ୍କରିଂ କରୁଛନ୍ତି। ତେଣୁ ସେଇଟା ନ କରିକିରି ଆମେ କେମିତି ସେମାନେ ଡରିବେନି, ବସିବେନି, ଗୀତ ଜରିଆରେ ହେଉ, କଥା ଜରିଆରେ ହେଉ ଆଙ୍କରିଂ କରିବେ ଏବଂ ଅର୍ଥାତ୍ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୋହିତ କରିବେ ଯେ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ତାଙ୍କର ସବୁ ଇଚ୍ଛା ରହିବ ଶୁଣିବା ପାଇଁ। ସେଥିପାଇଁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ ବା ସେମାନଙ୍କୁ ଆଣୁଛୁ, ଦେଖାଉଛୁ। ଆଉ ତା ଛଡ଼ା ଆଉ ଗୋଟେ କରିଛୁ, ପିକନିକ୍ ଜରିଆରେ ସମସ୍ତେ ବୁଲୁଥିଲେ ଆଗେ, ଆମେ ଏଇଟାକୁ ଏକ୍ସକର୍ସନ୍ ଜରିଆରେ ବୁଲଉଛୁ। ଏବେ ଗୋଟେ ଜାଗାକୁ ଯାଉଛୁ। ଏବେ ତ ଦେଖିଲେଣି ଆପଣ ଟ୍ରାଭେଲ୍ସ ଗଣ୍ଡା ଗଣ୍ଡା ହେଲାଣି, କିନ୍ତୁ ବେଶୀ ବୁଲଉନାହାନ୍ତି।
ଲୋଭ ଦେଖାଇ ଦେଉଛନ୍ତି ଯେ ଏଆଡ଼େ ଏଆଡ଼େ ବୁଲେଇବୁ, କିନ୍ତୁ ଦେଖାଉନାହାନ୍ତି। ତେଣୁ ଆମେ ମଧ୍ୟ କିଛି ମାନଙ୍କୁ ଜାଣିପାରୁଛୁ, ଯେଉଁମାନେ ଭବିଷ୍ୟତରେ ନିଜ ହାତରୁ ଖର୍ଚ୍ଚ କରି ଯାଇପାରିବେନି, ତାଙ୍କୁ ମଧ୍ୟ ଗୋଟେ ଗୋଟେ ଦର୍ଶନୀୟ ସ୍ଥାନ ଦେଖାଉଛୁ, ମନ୍ଦିର ଦେଖାଉଛୁ ଏବଂ ସେଇଠୁ ଜାଣିପାରୁଛୁ ଯେ ସେମାନଙ୍କର ବି ଆସୁଛି ମନରେ ଏତେ ମନ୍ଦିର ଅଛି, ଖାଲି କ'ଣ ଭୁବନେଶ୍ୱର ମନ୍ଦିର ମାଳିନୀ ବୋଲି ଆମେ କହୁ ନା ନା, ତା ଛଡ଼ା ବହୁତ ମନ୍ଦିର ଅଛି, ଆମେ ବୁଲିବା ପ୍ରାଚୁର୍ଯ୍ୟ। ତା ଛଡ଼ା ଆଉ ଗୋଟେ ଭଲ କାମ କରାଉଛୁ, ଯେଉଁମାନେ ପଢ଼ିବାକୁ ସ୍କୁଲକୁ ଯାଇପାରୁନାହାନ୍ତି ତାଙ୍କୁ ମଧ୍ୟ ମୋଲ୍ଡିଂ କରୁଛୁ, ତାଙ୍କ ବାପା ମାଆଙ୍କୁ ଯାଇ ମୋଲ୍ଡିଂ କରି ଛୋଟ ଛୋଟ ସ୍କୁଲରେ ନାମ ଲେଖାଉଛୁ, ତାଙ୍କୁ ପୋଷାକ ପରିଚ୍ଛଦ ଦେଉଛୁ, ଶୀତ ଦିନେ ଶୀତ ବସ୍ତ୍ର ଦେଉଛୁ, ଖରାଦିନେ ଖରା ବସ୍ତ୍ର ଦେଉଛୁ, ତା ଛଡ଼ା ସାବୁନ, ତେଲ, ପାନିଆ ଏସବୁ ମଧ୍ୟ ଯୋଗାଉଛି। ଏବଂ ଆଶା କରୁଛି ଆଉ ଟିକେ ଆଉ ଟିକେ ଯେତେ ବଡ଼ ହେବୁ ଆମେ, ବା ଆମର ଆଜିର ସୃଜନୀ ବଡ଼ ହେବ, ଆମର ଯିଏ ତାର ପ୍ରତିଷ୍ଠାତା, ତାର ଦୈବ ବିଧାତା ଆଉ କିଏ ନା ସୁଜାତା ନନ୍ଦ, ସିଏ ତାର ବହୁତ ଭଗବାନ ଆୟୁଷ ଦିଅନ୍ତୁ ଏବଂ ସିଏ କର୍ମମୁଖର ହଉ ଏବଂ ଚିଫ ମିନିଷ୍ଟର, ଗଭର୍ଣ୍ଣର ଏବଂ ପ୍ରେସିଡେଣ୍ଟ ଆୱାର୍ଡ଼ ପାଉ, ମୋର ଏହା କାମନା।
ମୁଁ ଡକ୍ଟର ସୁଚେତା ରାଉତ, ଆଜିର ସୃଜନୀର ଉପଦେଷ୍ଟା ଅଛି।
କେତେ ଦୀପ ଆଜି ଲାଗିଛି, କ'ଣ
ଆମର 501ଟା ଦୀପ ଲାଗିଛି।
ଓକେ, ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତେ 5ଟା 500, 5000 ସବୁ ଦୀପ ଲଗାଉଛନ୍ତି। ଆମ ଶକ୍ତି ଅନୁସାରେ ଆମେ 501 ଦୀପ ଲଗେଇଛୁ। ତାପରେ ଘରେ ସମସ୍ତେ ପାଞ୍ଚ ପାଞ୍ଚଟା ଦୀପ ଲଗେଇଛୁ। ତାର କାରଣ ହେଉଛି ଆଜି ରାମଙ୍କୁ ଗୋଟେ ଦୀପ, ଗୋଟେ ଦୀପ ଘରେ ଠାକୁରଙ୍କୁ, ଗୋଟେ ଚଉରା ଗଛ ତୁଳସୀ ଗଛ ମୂଳରେ, ଆଉ ଗୋଟେ ଆମ ପିତୃପୁରୁଷଙ୍କୁ, ଆଉ ଗୋଟେ ଆମ ଦ୍ୱାରବନ୍ଧରେ, ପ୍ରଥମ ଦ୍ୱାରବନ୍ଧରେ ଦେଲେ ଶୁଭ ହେବ ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ମାନେ ଏଇ ଯେଉଁ ରାମଙ୍କର ପ୍ରତିଷ୍ଠା ହେଇଛି, ତାଙ୍କର ମାନେ ଗୋଟେ ବିରାଟ ଆୟୋଜନ ହେଇଛି। ସେ ଭିତରେ ଆମେ କ୍ଷୁଦ୍ର ମାତ୍ରା ଆମେ ପାଞ୍ଚ ପାଞ୍ଚଟି ଦୀପ ଜାଳିଛୁ। ଏଠି 501ଟି ଦୀପ ଜାଳିଛୁ।
ଓକେ, ଆଜିର ଏତେ ମା ମାନେ ସାମିଲ ହେଇଛନ୍ତି, ସମସ୍ତେ ସମସ୍ତଙ୍କ କାମରୁ ବିରତି ନେଇକି କିଛି ସମୟ ଆଜିର ସୃଜନୀକି ଦେଇଛନ୍ତି, ସେ ବିଷୟରେ ତାଙ୍କୁ କେତେ ଧନ୍ୟବାଦ?
ଆଜିର ତାଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ସେମାନେ ଏଇ ସମୟରେ ଆସିକିରି ସହଯୋଗ କରୁଛନ୍ତି, ଦୀପ ଲଗେଇବାରେ ସାହାଯ୍ୟ କରୁଛନ୍ତି। ଏଇ ବସ୍ତି ଅଞ୍ଚଳରୁ ବହୁତ ଆସିଛନ୍ତି ଆମର ସୃଜନୀର ସବୁ, ତାଙ୍କ ପାଇଁ ଆମେ କାମ କରୁଛୁ। ସେଇ ବସ୍ତିରୁ ଆସିଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ତ ମାନେ କୃତଜ୍ଞତା ଧନ୍ୟବାଦ ଜଣେଇବା ନିହାତି ଦରକାର। ମୁଁ ସେ ତାଙ୍କୁ ଆମର ସୃଜନୀ ତରଫରୁ କୃତଜ୍ଞତା ଜଣାଉଛି।